ମୁଁ ପେଣ୍ଡାଲ ଚଢିବିମାନେ ତଳୁ ତାଳି ଆସିବ।
ଆକ୍ଚୁଆଲି ସାର୍ କିଛି ଦେଖିଛନ୍ତି ଟ୍ରାନ୍ସଜେଣ୍ଡରଙ୍କ ଭିତରେ, ଯେଉଁଟା ମାନେ ସେ ଝିଅମାନଙ୍କ ପାଖରେ ସେମାନେ ଦେଖିନାହାନ୍ତି। ସେଥିପାଇଁ ସେମାନେ ଆମକୁ ସୁଯୋଗ ଦେଇଛନ୍ତି କି ନାଇଁ, ତମେ ମାନେ ଉତ୍ତୀର୍ଣ୍ଣ ହବ ଏଇଥିରେ।
ଦିନକୁ ଦିନ ଯାତ୍ରା ଯଦି ଆମେ ଦେଖିବା, ଭିନ୍ନ ଧରଣର ଏକ ରୂପରେଖା ଗ୍ରହଣ କରୁଛି। କାହିଁକିନା ଆପଣ ଜାଣିଥିବେ ଯେ ଯାତ୍ରା ରଙ୍ଗମଞ୍ଚ ଯେଉଁ ରହିଛି, ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି କଥା କୁହନ୍ତୁ, ସବୁଥିରେ ହିରୋଇନ୍ ମାନେ ଅଭିନୟ କରନ୍ତି। କିନ୍ତୁ ତପସ୍ୟା ରଙ୍ଗମଞ୍ଚ ପ୍ରଥମ ଥର ଟ୍ରାନ୍ସଜେଣ୍ଡରମାନଙ୍କୁ ହିରୋଇନ୍ ଭାବରେ ନେଇଛି। ତେବେ ଆମ ସହିତ ତିନି ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି, ଯିଏ ତପସ୍ୟା ରଙ୍ଗମଞ୍ଚରେ ହିରୋଇନ୍ ଭାବରେ ବା ଅଭିନେତ୍ରୀ ଭାବରେ କାମ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଓଡ଼ିଶାବାସୀଙ୍କି, ମୁଁ ନିହାରିକା। ଆକ୍ଚୁଆଲି ତପସ୍ୟା ରଙ୍ଗମଞ୍ଚ ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ ଏମିତି ଗୋଟେ ଜାଗା ସେଇଠି ଯେଉଁଠି ମାନେ ବହୁତ ଦିନ ପୂର୍ବରୁ ଯେତେବେଳେ ଟ୍ରାନ୍ସଜେଣ୍ଡର ମାନେ କରୁଥିଲେ ନାଟକ, ଯେତେବେଳେ ଝିଅଙ୍କୁ ଆସୁନଥିଲେ, ପୁଅମାନେ ଝିଅ ହେଇକି କରୁଥିଲେ, ସେତେବେଳେ ଯେତେବେଳେ ସରିଯାଇଥିଲା, ଏବେ ତ ବହୁତ ସାରା ହିରୋଇନ୍ ବି ଆସିଯାଇଛନ୍ତି, ସୁନ୍ଦର ସୁନ୍ଦର ହିରୋଇନ୍। ବଟ୍ ତପସ୍ୟା ରଙ୍ଗମଞ୍ଚ ଏମିତି ଗୋଟେ ପ୍ଲାଟଫର୍ମ ସେମାନେ ଆମକୁ ଦେଲେ କି ନାଇଁ, ଆମେ ପୁରୁଣା ଯୁଗକୁ ଫେରେଇ ଆଣିବା କି ଟ୍ରାନ୍ସଜେଣ୍ଡର ମାନଙ୍କୁ ପୁଣି ଆଣିକି ମଞ୍ଚରେ ଠିଆ କରାଇବା। ସେଇଟା ହିଁ ଗୋଟେ ମାନେ ସବୁଠୁ ବଡ଼ ଖୁସି ଆମ ପାଇଁ କି ଯାହା ହଉ, ଆମେ ଯେଉଁଟା ଛାଡ଼ି ଦେଇଥିଲୁ ପଛକୁ, ଏଟାକୁ ଏବେ ପୁଣି ଜାବୁଡ଼ିକି ଧରୁଛୁ। ସେଇ କଳା ଯେଉଁ ଆମ ଭିତରେ ଥିଲା, ସେଇଟାକୁ ଆମେ ମଞ୍ଚରେ ଦେଖେଇବୁ। ସେଇଟା ହିଁ ତ ବହୁତ ଭଲ ତପସ୍ୟା ରଙ୍ଗମଞ୍ଚ ଦେଇଛି ଆମକୁ।
ବିଭିନ୍ନ ଯାତ୍ରା ପାର୍ଟିରେ ବହୁତ ସୁନ୍ଦର ସୁନ୍ଦର ହିରୋଇନ୍ ମାନେ ଅଛନ୍ତି। ତପସ୍ୟା ରଙ୍ଗମଞ୍ଚର ଯଦି ସାର୍ ଚାହିଁଥାନ୍ତେ, ତାହେଲେ ଗୋଟେ ହିରୋଇନ୍ ନେଇପାରିଥାନ୍ତେ। ତେବେ ଆପଣମାନଙ୍କୁ କାହିଁକି ସେ ଦେଲେ ସୁଯୋଗ?
ଆକ୍ଚୁଆଲି ସାର୍ କିଛି ଦେଖିଛନ୍ତି ଟ୍ରାନ୍ସଜେଣ୍ଡରଙ୍କ ଭିତରେ, ଯେଉଁଟା ମାନେ ସେ ଝିଅମାନଙ୍କ ପାଖରେ ସେମାନେ ଦେଖିନାହାନ୍ତି। ସେଥିପାଇଁ ସେମାନେ ଆମକୁ ସୁଯୋଗ ଦେଇଛନ୍ତି କି ନାଇଁ, ତମେ ମାନେ ଉତ୍ତୀର୍ଣ୍ଣ ହବ ଏଇଥିରେ। ମୁଁ ଯଦି ତମମାନଙ୍କୁ ଗୋଟେ ସ୍କୋପ୍ ଦେବି ନା, ତମେ ଆଗକୁ ବଢ଼ି ଚାଲିବ। ତ ଆଉ ସିଏ ଯଦି ନ ଦେଇଥାନ୍ତେ, ଆମେ ଏବେ ନଥାନ୍ତୁ ନା ଏଇଠି, ଆମେ ତ କୁଆଡ଼େ କ'ଣ ଥାଆନ୍ତୁ।
କେତୋଟି ବହି ଏ ବର୍ଷ ରହୁଛି ଆଉ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ବହିରେ?
ଏ ବର୍ଷ ଚାରୋଟି ବହି ରହୁଛି। ମୋର କ୍ୟାରେକ୍ଟର ଅଛି, ହିରୋଇନର, ଅଭିନେତ୍ରୀର ହିଁ କ୍ୟାରେକ୍ଟର ଅଛି। ଆଉ ମୁଁ ବହୁତ ଖୁସି ଅଛି କି ଯାହା ହଉ କରୁଛି ଆସିକି ମଞ୍ଚ ଉପରେ।
ଆମ ସହିତ ଆଉ ଜଣେ ସୁନ୍ଦରୀ ଅଭିନେତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ପରିଚୟଟା ଦିଅନ୍ତୁ। ଏ ଯେଉଁ ରଙ୍ଗମଞ୍ଚ, ତପସ୍ୟା ରଙ୍ଗମଞ୍ଚରେ ଆପଣ ଆସୁଛନ୍ତି ଅଭିନେତ୍ରୀ ହେବା ପାଇଁ, ତ କାହିଁକି ଏ ଯେଉଁ ସାର୍ ଆପଣଙ୍କୁ ଚୁଜ୍ କଲେ? ଚାହିଁଥିଲେ ହିରୋଇନ୍ ନେଇପାରିଥାନ୍ତେ। ଆପଣଙ୍କ ଭିତରେ ଏମିତି କ'ଣ ଦେଖିଲେ ଟ୍ୟାଲେଣ୍ଟ ଯେ ଆପଣଙ୍କୁ ସେ ନେଇଛନ୍ତି? ପରିଚୟ ଦେଇ କୁହନ୍ତୁ।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଦୀର୍ଘ ବର୍ଷ କାଳ, ଏକ ବର୍ଷ ହେଇଗଲାଣି ତପସ୍ୟା ଇନଷ୍ଟିଟ୍ୟୁଟ୍ରେ। ପ୍ରଥମ କରିକି ମୁଁ ଯାଇଥିଲି ଯାତ୍ରା କରିବାକୁ, ଲେଡି ଡନ୍ ହିସାବରେ, ମାନେ ଖଳନାୟିକା ହିସାବରେ ମୁଁ କ୍ୟାରେକ୍ଟର କରିଥିଲି। ଏ ବର୍ଷ ମୁଁ ନାୟିକା ତପସ୍ୟା ରଙ୍ଗମଞ୍ଚର। ମୁଁ କହିଥିଲି ଆପଣଙ୍କୁ କେଉଁଠିକି ଯିବି, କ'ଣ କରିବି। ଏ ବର୍ଷ କିନ୍ତୁ ପ୍ରଥମ ଥର ପାଇଁ ମୁଁ ନାୟିକା ହେଇଛି ତପସ୍ୟା ରଙ୍ଗମଞ୍ଚର। ସାର୍ ଆମକୁ ଏତିକି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ତପସ୍ୟା ରଙ୍ଗମଞ୍ଚ ଏମିତିକା ଗୋଟେ ରଙ୍ଗମଞ୍ଚ, ସେ ବର୍ଷକୁ 30ଟା କଳାକାର କି 40ଟା କଳାକାର, ମାନେ କଳାକାରମାନଙ୍କୁ ଯାତ୍ରା ଜଗତରେ ନିଯୁକ୍ତି ଦିଏ। ତାପରେ ଆମେ ଆମ ପୁରୁଣା ଯୁଗକୁ ବି ଫେରି ଆସିଛୁ। ପ୍ରଥମେ ପୁଅମାନେ ଝିଅ ହେଇକି ପେଣ୍ଡାଲ ଚଢ଼ୁଥିଲେ, ଝିଅମାନେ ସେତେବେଳେ ନଥିଲେ। ଆମ ଗୁରୁ ଯେତିକି କହିଥିଲେ ଆମେ ସେତିକି ଜାଣିବାର। ତାପରେ ଆମ ସାର୍ ମୀରାମାଙ୍କ ସହିତ କଥା ହେଲେ। ମୀରାମାଙ୍କ ସହିତ କଥା ହେଇସାରିବା ପରେ ଆମମାନଙ୍କୁ ପଠେଇଲେ, ମୀରାମା ଯାଇକି ସେଇଠି ଶିଖ। ମୁଁ ଗୋଟେ ବର୍ଷେ ହେଇଗଲି। ଏଇ ଦୁଇଟା ମୋର ସାଙ୍ଗ ଏ ବର୍ଷ ନୂଆ ଆଣିଛି, ଏ ଦୁଇ ଜଣଙ୍କୁ ବି ମଣିଷ କରିକି ନେଇକି ଯିବି। ବର୍ଷ କାଳ ମୁଁ ଯେହେତୁ ଦେଖିଦେଲି ଲୋକଙ୍କର କମେଣ୍ଟ କେମିତି, ତଳୁ ସବୁକିଛି ଦେଖି ସାରିଲା ପରେ ତ ମୁଁ ଚାରି ପାଞ୍ଚ ଜଣ ଟ୍ରାନ୍ସଜେଣ୍ଡରକୁ ଆଣିଲି।
ଆପଣ ଏହା ପୂର୍ବରୁ ମଧ୍ୟ ନାଟକ କରିଛନ୍ତି, ବହୁତ ଗୁଡ଼ିଏ ଜାଗାରେ କରିଛନ୍ତି ନାଟକ। କେମିତି କ'ଣ ଦର୍ଶକଙ୍କ ରେସ୍ପନ୍ସ ଥିଲା ଆପଣଙ୍କ ପ୍ରତି?
ମୁଁ ପେଣ୍ଡାଲ ଚଢିବିମାନେ ତଳୁ ତାଳି ଆସିବ। ମୁଁ ପେଣ୍ଡାଲ ଚଢିବିମାନେ ତଳୁ ତାଳି ଆସିବ। ଘର ଭାଙ୍ଗି ରୋଲ୍ କରୁଥିଲି ନା, ଆଉ ତଳୁ କେତେ ମାନେ ସୋଦା ଶୁଣିଛି ଝିଅ ବୋହୂମାନଙ୍କଠୁ। ଘର ଭାଙ୍ଗି ରୋଲଟା ତ ଆଉ କିନ୍ତୁ ମାଇଚିଆ ଛକା ବୋଲି କିଏ କହିନାହାନ୍ତି। ଗୋଟେ ଜାଗାରେ କହିଥିଲେ, ମୁଁ କହିଥିଲି ନେକ୍ସଟ ବାଇଟ୍ସରେ ବି ଗୋଟେ ଜାଗାରେ କହିଥିଲେ, ବାସ୍, ନହେଲେ ଆଉ କୋଉଠି
କ'ଣ ଆଉ ଉତ୍ତର ଆପଣ ଦେଇଥିଲେ?
ଉତ୍ତର ମୁଁ କ'ଣ ଦେବି? ଆଉ ଉତ୍ତର ଆଉ କ'ଣ ଦେବି? ସେ ରୋଲ୍ ଦେଖିକି ଜାଣିଥିବେ। ସକାଳକୁ ସେଇ କାନ୍ଦିଲେ, ମୋରି ରୋଲ୍ ଦେଖିକି କାନ୍ଦିଲେ ସକାଳକୁ। କମେଣ୍ଟଟା ଯେଉଁ ମାରିଥିଲେ, ସକାଳକୁ ତ ମୋ ରୋଲ୍ଟା ଦେଖିକି କାନ୍ଦିଲେ ନା।
କୋଉ କୋଉ ନାଟକ ଆପଣ କରିଛନ୍ତି? ମାନେ କ'ଣ ରହିଥିଲା ଆପଣଙ୍କର ମାନେ କ୍ୟାରେକ୍ଟର ରହିଥିଲା? ସେ କ୍ୟାରେକ୍ଟରରୁ କିଛି ଡାଇଲଗ ଯଦି ଆମେ ଶୁଣିବା, ଦର୍ଶକମାନେ ବି ଶୁଣିଲେ ଖୁସି ହେବେ।
ପୂର୍ବ ବର୍ଷ ତ ଥିଲା ମୋର ନାଟକ କାନ୍ଦିବାକୁ ଆଖି କାନ୍ଦ ଖୋଜୁଛି, ବନ୍ଧା ପଡ଼ିଛି ମୁଁ ବନ୍ଧୁ ପ୍ରେମରେ, ଦିଟୋପା ଲୁହକୁ ଚେନ୍ନାଇ ହସ। ଦିଟୋପା ଲୁହକୁ ଚେନ୍ନାଇ ହସର ଡାଇଲଗଟା, ମୁଁ ଝାନ୍ସୀ, ଆଉ ମୋ ସହ ଯଦି ଚ୍ୟାଲେଞ୍ଜ କର ନାଗସାପ ପରି ଦେବି ଦଂଶୀ। ଏଇଟା ମୋର ମାନିଆ ଥିଲା, ମେନ୍ ମାନିଆଟା। ଆଉ ତାପରେ ବହୁତ କିଛି ଅଛି ମାନିଆ, ଏ ବର୍ଷ ଦେଖିବ, ନାୟିକା ହିସାବରେ ଦେଖିବ। ଏ ବର୍ଷ ବି ମୁଁ ଖଣ୍ଡଗିରିକି ଆସୁଛି।
ଏଇଥର ପ୍ରଥମ ଥର ଆପଣ ନାୟିକା ଭାବରେ ଅଭିନୟ କରୁଛନ୍ତି, ତା ପୂର୍ବରୁ ଖଳନାୟିକା କରିଥିଲେ। ଆମେ ଗୋଟାଏ ଡାଇଲଗ ଶୁଣିଲୁ, ଆଉ ଦୁଇଟା ବହିରୁ ଆଉ କିଛି ଡାଇଲଗ ଟିକେ କୁହନ୍ତୁ।
ଓ ରାନୀ, ଆରା ରାନୀ ରାମାୟଣ ରାୟ, ଓଡ଼ିଶାର କୋଟିପତି ରାହୁଲ ରାମାୟଣ ରାୟର ଏକମାତ୍ର ଝିଅ ରାନୀ ରାମାୟଣ ରାୟ।
ଆରେ ବାह, ମାନେ ନିହାତି ଭାବରେ ଜଣେ ଯଦି ଅଭିନେତ୍ରୀ ଆସିବ ବା ଜଣେ ଲେଡି ଅଭିନେତ୍ରୀ ଯଦି ଆସିବେ, ଏଭଳି ବୋଧେ ସେ ଆକ୍ଟିଂ କରିପାରିବେନି, ମୁଁ ଯେତିକି ଭାବୁଛି। ଆଉ ଜଣେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ତାଙ୍କର କ'ଣ ରହିଛି କ୍ୟାରେକ୍ଟର ଆଉ ସିଏ ତପସ୍ୟା ରଙ୍ଗମଞ୍ଚକୁ କେମିତି ଆସିଲେ ସେ ବାବଦରେ କଥା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲୁସି। ହଁ, ଏ ତପସ୍ୟା ରଙ୍ଗମଞ୍ଚର ଗୋଟେ ନାୟିକା ହିସାବରେ ମୁଁ ଚୟନ ହେଇଛି। ଯେତେବେଳେ ଆମର ଅଡ଼ିସନ୍ ହେଇଥିଲା, ତ ଆମର ବରମୁଣ୍ଡାରେ ଅଡ଼ିସନ୍ ହେଇଥିଲା, ତ ଅଡ଼ିସନ୍ରେ ବି ମୁଁ ଦେଇଥିଲି, ସାର୍ ମୋତେ ସିଲେକ୍ଟ କରିଥିଲେ। ସିଲେକ୍ଟ କରିକି ବଟ୍ ମୁଁ ଏଠି ରିହର୍ସାଲ୍ କରିବା ପାଇଁ ଆମ ଆସିଛି।
ଏଥର ପ୍ରଥମ ଥର ଆପଣ ନାଟକ କରୁଛନ୍ତି, କେତେ ନର୍ଭସ୍ ଅଛନ୍ତି? କାହିଁକି ନା ଯେହେତୁ ନାଟକ ଇଏ ହେଉଛି ଫିଲ୍ମ ନୁହଁ ଯେ ଗୋଟେ ଆପଣଙ୍କର ଯଦି କଟ୍ କଟ୍ ସିନ୍ ରହିଯିବ, ଇଏ ପୁରା ଲାଇଭ୍ ସିନ୍ ଆପଣଙ୍କର ଦର୍ଶକ ଦେଖିବେ। କେତେ ମନ ଭିତରେ ଆପଣଙ୍କର ନର୍ଭସନେସ୍ ରହିଛି?
ନାଇଁ, ଶୁଣନ୍ତୁ, ନର୍ଭସ୍ ତ ନର୍ମାଲି ମଣିଷ ଯେକୌଣସି ଜିନିଷ କଲେ ବି ନର୍ଭସ୍ ହୁଏ, ବଟ୍ ସେତିକି ନର୍ଭସ୍ ଅଛି, କିନ୍ତୁ ସେ ନର୍ଭସ୍ ମୋ ମନରେ ନର୍ଭସ୍ ଏତେ ନାହିଁ, କାହିଁକିନା ମୁଁ ଆଗରୁ ବି ଷ୍ଟେଜ୍ ଚଢ଼ିଥିଲି, ଡ୍ୟାନ୍ସ କରୁଥିଲି, ବଟ୍ ଏବେ ନର୍ଭସ୍ ନାହିଁ। କାହିଁକିନା ଯଦି ଆମେ ମନରେ ନର୍ଭସନେସ୍ ରଖିବୁ, ତାହେଲେ ଆମେ ଉପରକୁ ଯାଇପାରିବୁନି। ଯେହେତୁ ସାର୍ ଆମକୁ ଏଇ ଜାଗାକୁ ଆଣିଛନ୍ତି ତପସ୍ୟା ରଙ୍ଗମଞ୍ଚ, ତପସ୍ୟା ରଙ୍ଗମଞ୍ଚ ଏମିତି ମଞ୍ଚ ଯେ କଳା ସଂସ୍କୃତିକେ ପରିପୂର୍ଣ୍ଣ। ତ ଆମ ଭିତରେ ବି ଯେ କଳା ଅଛି, ସେ କଳା ସଂସ୍କୃତି ଆମେ ଦେଖିବା ପାଇଁ ଆସୁ। ଯଦି ଆମେ ନର୍ଭସ୍ ହେଇଯିବୁ, ତ ତାହେଲେ ଆମେ ତଳେ ରହିଯିବୁ। ସାର୍ ଆମକୁ କ'ଣ ପାଇଁ ଆଣିଛନ୍ତି? ଯେ ଆମେ ଉପରୁ ଉପରକୁ ଯିବୁ ବୋଲି। ତ ସେଥିପାଇଁ ନର୍ଭସନେସ୍ଟା ଟିକେ କମିଯାଇଛି, ଏବେ ନର୍ଭସ୍ କିଛି ନାହିଁ।
ଆପଣ କହିଲେ ଆପଣ ମଞ୍ଚରେ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କରିବା ଆଉ ନାଟକ କରିବା ବା ଡାଇଲଗ ଡେଲିଭରି କରିବା ଦୁଇଟାକ ମାନେ ବହୁତ ତଫାତ ରହିଛି। ତେବେ ଡ୍ୟାନ୍ସରେ ତ ଭୁଲ ଭାଲ ହେଲେ ଆପଣ ଷ୍ଟେପ୍ ମ୍ୟାନେଜ୍ କରିଦେବେ, କିନ୍ତୁ ଯଦି ଯାତ୍ରାରେ ଷ୍ଟେଜ୍ ଉପରେ ଭୁଲ ହୁଏ ତାହେଲେ କ'ଣ କରିବେ?
ନାଇଁ, ଶୁଣନ୍ତୁ, ଏଇଟା ହେଉଛି ଯେହେତୁ ଲାଇଭ୍ ଶୋ, ତ ଆମକୁ ବହୁତ ସଂଘର୍ଷ କରିବା ପାଇଁ ପଡ଼େ, କାହିଁକିନା ସମସ୍ତେ ଯାତ୍ରା କରିପାରିବେ ନାହିଁ। ଏଇ ହେଉଛି ଗୋଟେ କଳା, ଯେଉଁମାନଙ୍କ ପାଖରେ କଳା ଅଛି ସେମାନେ କରିପାରିବେ, ବଟ୍ ସବୁ ଜିନିଷରେ କଷ୍ଟ ଥାଏ, ତ ଆମମାନଙ୍କୁ କଷ୍ଟ କର, ତ କଷ୍ଟ କଲେ କୃଷ୍ଣ ମିଳିବେ ନା।
ଆଚ୍ଛା, ମହାଶୟ ଆସି ଏଠି ମୁଁ ତେଣେ ଏଣେ ତେଣେ ଖୋଜୁଥିଲି। ଆଲୋ, ଖୋଜୁଥିଲୁ କାହିଁ ଖୋଜୁଥିଲୁ? ମୁଁ ଖୋଜୁଥିଲି ଏଥିପାଇଁ ଯେ ତୁ ଏଇ କେନ୍ଦ୍ରେ ଫେନ୍ଦ୍ରେ ବଜେଇବା ଛାଡ଼, ତୁ କେନ୍ଦ୍ରେ ବଜେଇଲେ ନା ମତେ ଜମା ବି ଭଲ ଲାଗୁନି। ତାପରେ ଏମିତି ତାଙ୍କ ଭଏସ୍ ଡାଇଲଗ ଅଛି, ତାପରେ କାଲି ବି ଏମିତି ଚାଲିଛି ଆଉ।
ମୁଁ ଟ୍ରାନ୍ସର ଗୋଟେ ଟି ଫିଲ୍ମ କରିଥିଲି ଆଉ ଏବେ ଜଷ୍ଟ ଗୋଟେ ସାରିକି ଆସିଛି ମୁଁ ଫିଲ୍ମ ମୁମ୍ବାଇରେ। ଦେନ୍ ନାଟକ ଏଇଟା ହେଉଛି ଗୋଟେ ମାନେ ଯେମିତି ଗୋଟେ ଲଙ୍ଗ ପ୍ରୋସେସ୍ ଟାଇପ୍ର, ମାନେ ବହୁତ ପଢ଼ିବାକୁ ପଡ଼େ, ସବୁକିଛି ମନେ ରଖିବାକୁ ପଡ଼େ। ତାପରେ ଯାଇକି ତୁମେ ମଞ୍ଚ ଉପରେ ତମ ଅଭିନୟ ଦେଖି ଲୋକଙ୍କୁ କନ୍ଦେଇବାର ଅଛି, ଲୋକ ଯେମିତି ତମ ଅଭିନୟ ଦେଖି ତାଳି ମାରିବାର ଅଛି, ସେଇଟା ହିଁ ମାନେ ତମକୁ କରିବାକୁ ପଡ଼ିବ। ତମେ ସେତିକି କାବିଲ ହବାର ଅଛି କି ସେତିକି ମାନେ କରିପାରିବ, ଲୋକଙ୍କ ଆଖିରେ ତମେ ଲୁହ ଆଣିପାରିବ। ତମେ ଟିକେ କାନ୍ଦ, କିନ୍ତୁ ଲୋକଙ୍କ ଆଖିରେ ଲୁହ ଧାର ଲଗେଇବାର ଅଛି। ସେଇଗୋଟା ହିଁ ମୁଁ ଶିଖିଛି, ଶିଖୁଛି ସାର୍ଙ୍କ ପାଖରୁ, ଟିଟନ ସାର୍ଙ୍କ ପାଖରୁ। ଭାବୁଛି ବହୁତ ଭଲ କରିବି ଏ ବର୍ଷ ଯେତେବେଳେ ପେଣ୍ଡାଲକୁ ଚଢ଼ିବି। ମନରେ
କେତେ ଆଶାବାଦୀ ଅଛନ୍ତି ଦର୍ଶକମାନଙ୍କର ଭଲ ପାଇବା ପାଇବା ପାଇଁ?
ଆଶାବାଦୀ, ଯେତେବେଳେ ମୁଁ ପୂର୍ବରୁ କରିଥିଲି ଟିକେ ନର୍ଭସ୍ ଥିଲି, ଷ୍ଟେଜ୍ ଉପରେ ବି ଫାର୍ଷ୍ଟ ଡେ ମୁଁ ନର୍ଭସ୍ ଥିଲି, ବଟ୍ ମୁଁ ସେତିକି କ୍ୟାପଚର୍ କରିଥିଲି କି ନାଇଁ, ଲୋକ ଶୁଣୁଛନ୍ତି ମୋତେ, ଲୋକ ଦେଖୁଛନ୍ତି ମୋତେ, ଲୋକ ଚାହୁଁଛନ୍ତି ବି କରିବାକୁ। ଆଉ ଏ ବର୍ଷ ଯଦି ମୋତେ ସିରିୟସଲି ମାନେ ପେଣ୍ଡାଲକୁ ଚଢ଼େଇବାର ଅଛି, ତାହେଲେ ମୁଁ ମୋର 100% ଦେବି, 200% ଦେବି ମୋର।
ନିହାତି ଭାବରେ ଶୁଣୁଥିଲେ, ଆମ ପାଖରେ ତିନୋଟି ଟ୍ରାନ୍ସଜେଣ୍ଡର ଥିଲେ, ଯେଉଁମାନେ ବର୍ତ୍ତମାନ ତପସ୍ୟା ରଙ୍ଗମଞ୍ଚରେ ଅଭିନେତ୍ରୀ ଭାବେ ବା ନାୟିକା ଭାବରେ ମନୋନୀତ ହୋଇଛନ୍ତି। ତେବେ ଦେଖାଯାଉ ସେମାନଙ୍କର କଳାକାରକୁ ସେମାନେ କେମିତି ପରିବେଷଣ କରୁଛନ୍ତି, ତାଙ୍କ ଭିତରେ ଯେଉଁ କଳା ରହିଛି ତାକୁ କେମିତି ପରିବେଷଣ କରୁଛନ୍ତି, ତାହା ଦେଖିବା ପାଇଁ ବର୍ତ୍ତମାନ ତପସ୍ୟା ରଙ୍ଗମଞ୍ଚ ଯଦି ଖଣ୍ଡଗିରିରେ ମଧ୍ୟ ସେ ବାଜିମାତ କରିବେ, ଖଣ୍ଡଗିରିକୁ ମଧ୍ୟ ସେ ଆସିବେ, ତେବେ ସେଇଠି ହିଁ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ଯାତ୍ରା ନାୟିକାମାନେ ଅଛନ୍ତି, ଯେଉଁ ଲେଡି ନାୟିକାମାନେ ଅଛନ୍ତି, ସେମାନଙ୍କଠୁ ଏଇ ଟ୍ରାନ୍ସଜେଣ୍ଡର ମାନେ କେତେ ମାତ୍ରାରେ ଭଲ କରିପାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।